ଓଡ଼ିଶା ଭାଇ ଭଉଣୀ, ନମସ୍କାର।
ନମସ୍କାର।
ଆମେ ଏମିତି କାମ କରୁଛୁ।
ଆମେ ଏମିତି କାମ କରୁଛୁ।
ସୋ ହେ ଗାଇସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ପୁଣି ଥରେ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ମୁଁ ଆଜି ବ୍ଲଗିଂ କରୁଛି। କେଉଁ ଟପିକ୍କୁ ନେଇକି ବ୍ଲଗିଂ କରୁଛି, ସେଇଟା ଆପଣଙ୍କୁ ଥମ୍ବନେଲରେ ଜଣା ପଡ଼ିଗଲାଣି, ଆଉ କିଛି କହିବା ଆବଶ୍ୟକ ନାହିଁ। ମୁଁ ଏଇଠି ଆଜି କାମ କରିବି। ତ କେଉଁ କାମ କରିବି, ଆଜିକା ଦିନରେ କ'ଣ କ'ଣ କାମ କରିବୁ, ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଇଠି ଆମେ ଦୁଇ ଜଣ କାମ କରିବୁ, ମାନେ ଟୋଟାଲ୍ ଚାରି ଜଣ ଆମେ ମିଶିକି କାମ କରୁଛୁ, କିନ୍ତୁ ଲିଫ୍ଟ ଜଣେ ଚଲାଉଛନ୍ତି, ଆମେ ଦୁଇ ଜଣ ଏଇଠୁ କାମ କରୁଛୁ, ଆଉ ତଳେ ଜଣେ କାମ କରୁଛନ୍ତି। ସେଇଭଳି ଆମେ କାମ କରିବୁ ଆଜିକା ଦିନରେ। ଆଉ କେତେ କ'ଣ କାମ କରିବୁ, ସେସବୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ କ'ଣ କ'ଣ କାମ କରିବୁ, ସେସବୁ ଯାକ ଦେଖିବାକୁ ମିଳିବ ଏଇ ବ୍ଲଗ୍ରେ। ତ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଜାଣିପାରିବେ ଆଉ କେଉଁ ଭଳିଆ ଆମେ ଆଜି କାମ କରିବୁ। ଭାଇ, ପ୍ରବଳ ଆମେ କାମ କରିବୁ ଆଜି। ବର୍ଷା ବି ପଡ଼ୁଛି, ସେମିତି ଅସୁବିଧା ହେଇଯାଉଛି। ଆଉ ପ୍ରାୟ କେତେ ସପ୍ତାହଟି ଲାଗା ଲାଗି ପୁରା ବର୍ଷା ପଡ଼ୁଛି, ସପ୍ତାହଟି ହେଇଗଲାଣି ବର୍ଷା ପଡ଼ି ପଡ଼ି। ଆଉ ସେମିତି ହିଁ ସକାଳେ କାମ ମିଳିଲାନି, ଆଉ ଅସୁବିଧାରେ ଆମେ ସେମିତି ରହୁଛୁ। ତ ଚାଲନ୍ତୁ, ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବା, ଆମେ କେଉଁ ଭଳିଆ କାମ କରୁଛୁ। ଏମିତି ଭାଇ ଦେଖ କେତେ କ'ଣ କଷ୍ଟ ଭାଇ। ଏମିତି ଆମେ ଏଇଠୁ ଗାଡ଼ି ଝିକିବୁ। ସିମେଣ୍ଟ ଆଣିଛନ୍ତି, ସିମେଣ୍ଟ ଅଣାହେଇଛି, ଏପଟେ ପ୍ଲାଷ୍ଟିଂ କାମ ଚାଲିଛି। ଆମେ ଏମିତି ଦେଇକି ଯିବୁ। ଆଉ ଏଇପଟେ ଦେଖ, ଡାଉନ୍। ତ ଗାଇସ୍, ଏଇପଟେ ଆମେ ଜିକିଲୁ, ସେଟା କାଢ଼ିବୁ, ତାପରେ ଆମେ ଏପଟେ ନେଇକି ଯିବୁ। ଆଉ ଭାଇ, ଏତେ ଛୋଟ ରାସ୍ତାରେ ଆମେ ନେଇକି ଯାଉଛୁ, ଦେଖ କେଉଁ ପ୍ରକାର। ଏଠି ସିମେଣ୍ଟ ରଖା ହବ। ଆଉ ଏଇଟା ହେଉଛି ପ୍ଲାଷ୍ଟର ବାଲି। ଏଇଟା ଆମେ ପ୍ଲାଷ୍ଟର ବାଲି ରଖିବୁ। ଆଉ ଏଇ ସିମେଣ୍ଟ ରଖିଲୁ। ଆଉ କାମ ଏପଟେ ଚାଲୁଛି। କୋଉଠି ଭାଇ? ଏପଟେ କାମ ଚାଲୁଛି, ସେପଟେ ବି କାମ ଚାଲୁଛି, ଆଉ ଏଠି ବି କାମ ଚାଲୁଛି। ଦେଖ ଏଇଭଳିଆ। ହାଏ ହାଇ ଭାଇ।
ବାଏ।
ନମସ୍କାର।
ନମସ୍କାର।
ଓଡ଼ିଶା ଭାଇ ଭଉଣୀ।
ଭାଇ।
ଓଡ଼ିଶା ଭାଇ ଭଉଣୀ, ନମସ୍କାର।
ନମସ୍କାର।
କେମିତି ଲାଗୁଛି କୁହ, କେମିତି ଲାଗୁଛି?
କେମିତି काम का लग रहा है?
ହଁ, ଆମେ ଏମିତି କାମ କରୁଛୁ କୁହ।
मसला मिलाएगा बाबू।
ହଁ, ଓଡ଼ିଆ में बात करो।
उड़िया में।
ହଁ, ଆମେ ଏମିତି କାମ କରୁଛୁ।
ଆମେ ଏମିତି କାମ କରୁଛୁ।
ହଁ, ସମସ୍ତଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ସୋ ଗାଇସ୍, ଦେଖ ସେ ମସଲା ବନଉଛି ଭାଇ। ଏପଟେ ବି ଦେଖ, ଭାଇମାନେ ଆସୁଛନ୍ତି। ଓ ମିସ୍ତ୍ରୀ ହେ। ଏଇଟା ହଉଛି ଆମ ମିସ୍ତ୍ରୀ। ଏମିତି ଆଉ ସବୁ ଏମିତି କାମ ଚାଲୁଛି ଭାଇ। ଆମେ ଏପଟେ କାମ କରୁଛୁ ଏଇଭଳିଆ। ତ ଓଡ଼ିଆରେ କଥା ହେବା ପାଇଁ କହିଲି। ଆଉ ସେମିତି ହିଁ ଭାଇ, ଆମେ ଏଠି କାମ କରିବୁ ଆଉ ଦିନ ସାରା କାମ କରିବୁ। ଚାଲନ୍ତୁ ଉପରକୁ ଯିବା। ଏ ଫ୍ଲୋରଟା ଏତିକିରେ ହେଇଯିବ, ତାପରେ ଉପର ଫ୍ଲୋର ଯିବା। ଆଉ କାହିଁକିନା ଉପରେ ବି ଏମିତି ପ୍ଲାଷ୍ଟର କାମ ଚାଲୁଛି, ତେଣୁକରି। ଆଉ ତ ଚାଲନ୍ତୁ ଯିବା। ଏଠି ବି କାମ ଚାଲିଛି ଦେଖ। ଏମିତି କାମ ଚାଲିଛି ଏପଟେ। ଉପର ଫ୍ଲୋରକୁ ପଳେଇ ଆସିଲିଣି, ଆଉ ଏଇଠି ଆମେ ଜିକିବୁ। ଏଇଭଳିଆ ରାସ୍ତାରେ ଆମେ ଗାଡ଼ି ନେଉଛୁ ଭାଇ। ଏତେ ପଳେଇ ଆସିଲାଣି, ଆମେ ଜିକିବୁ।
चला।
ସେଣ୍ଟରକୁ ନା, ସେଣ୍ଟରକୁ ନା।
ହେଲା କି?
ହେଲା କି? ଭାଇ, କେତେ କଷ୍ଟରେ ଆମେ ଜିକୁଛୁ ଭାଇ, ବହୁତ କଷ୍ଟ। ନେ ଦରେ, ମୁଁ ନେବେ ସେମିତି ଦରେ। ଭାଇ, ଏଇଭଳିଆ ନେବାକୁ ପଡ଼ୁଛି ଭାଇ, ଦି କାର୍ଟୁନରେ ନେବାକୁ ପଡ଼ୁଛି। ଏମିତି ପୁରା ବୁଲା ବଙ୍କା କରିକି ଦେଖ, ଚକ ଏପଟେ ଲାଗିଗଲା ବୋଇଲେ।
ଭାଇ ଗଲା। कितना भाई, कितना चाहिए और? ଏଭଳିଆ ଭାଇ ଆମେ ନଉଛୁ। ମୋ ପାଖରେ ଡାନ୍ସ ପାର୍ଟି ଅଛି, ଦେଖିପାରିବ। ଖାଲି ହେଇଗଲା। ଘରେ ବି ଅଛନ୍ତି, ଜାଣନ୍ତି। ଭାଇ, ଉଠା ଉଠା। ସୋ ଏ ଗାଇସ୍, ଦେଖିପାରିବ, ଏଇଭଳିଆ ଆମେ ଘରର କାମ କରୁଛୁ। କେତେ ଫ୍ଲୋର୍ ଭାଇ? ପାଞ୍ଚଟା ଫ୍ଲୋର୍। ପାଞ୍ଚ ଫ୍ଲୋରରେ ଆମେ ଲିଫ୍ଟରେ ସବୁ ସାମାନ ଗୁଡ଼ାକ ଉଠାଉଛୁ। ଏଇଭଳିଆ ଭାଇ। ତ ଗାଇସ୍, ମୁଁ ଏଇଠି ବସିକି ଟିକେ ଆପଣଙ୍କ ସହ କଥା ହେଇଯିବି। ଭାଇ, ଜୀବନରେ ସବୁ କିଛି କରିବାକୁ ପଡ଼େ ଭାଇ, ବହୁତ କଷ୍ଟ। ପୁଅମାନଙ୍କର ଜୀବନ ହଉ କି ଯାହାର ଜୀବନରେ କ'ଣ କେଉଁ ଭଳିଆ ଅସୁବିଧା ଥାଏ, ସେଇଟାକୁ ନେଇକି ତାକୁ ହିଁ ଜଣାପଡ଼ିବ ଭାଇ। ବହୁତ କିଛି କଷ୍ଟ ୟାର, ବହୁତ କିଛି ପରିଶ୍ରମ କରିବାକୁ ପଡ଼ୁଛି। ଆଗକୁ ବଢ଼ିବାର ଅଛି ତ ବହୁତ କିଛି ପରିଶ୍ରମ କରିକି ହିଁ ଆଗକୁ ବଢ଼ିବାକୁ ପଡ଼ୁଛି ଭାଇ। ମୋର ଜୀବନର କଥା କହିବାକୁ ଗଲେ ଭାଇ, ବହୁତ କିଛି କଷ୍ଟରେ ବଞ୍ଚୁଛି, ବହୁତ କିଛି ମାନେ ଅସୁବିଧାରେ ଏମିତି ମୋର ଜୀବନ କଟୁଛି, ଆଗକୁ ବି ବଢ଼ୁଛି। ତ ସେଇଟା ହିଁ ଭାଇ। ଆଉ ଏବେ ମୋର 3 ତାରିଖରେ ଏକ୍ଜାମ୍ ଅଛି। ସେଥିପାଇଁ ବୋଲିକି ବି କେତେ 35,000 ଫିସ୍ ଦରକାର ପଡ଼ୁଛି ଭାଇ। ଏଠି ତ ମୁଁ କାମ କରିବାକୁ ଆସିଛି ଭାଇ, କିନ୍ତୁ ଏବେ ତ ଗୋଟେ ମାସେଟି ବି କାମ କରିନି, ଆଉ କେଉଁ ଟଙ୍କା ମିଳିବ ଭାଇ? ବହୁତ ଅସୁବିଧା, ବହୁତ କଷ୍ଟରେ ଅଛି। ଏମିତି ବହୁତ ମାନେ କଷ୍ଟ ଲାଗୁଛି। ଆଉ ସେଠି ଗଲା ପରେ କାହାକୁ ହେଲେ ଟଙ୍କା ମାଗିବାର ଅଛି, ଆଉ ଋଣ ବାଣ କରିକି ଫିସ୍ଟା ଯେମିତି ହେଲେ ବୋଧେ ବାନ୍ଧିବାକୁ ପଡ଼ିବ। ସେଇଟା ହିଁ ଭାଇ, ମୋର ମନରେ ଯେଉଁଟା କହିବାର ଥିଲା, ସେଇଟା ଆପଣଙ୍କୁ ସେୟାର କରିଦେଉଛି। ଆଉ ମୁଁ କିଛି କେଉଁଟା ବି ଲୁଚେଇବିନି ଭାଇ। ମୋର ଜୀବନରେ କେଉଁ ଭଳିଆ ଚାଲୁଛି, କେଉଁ ପ୍ରକାର ମୁଁ ଗତି କରୁଛି, କେଉଁ ପ୍ରକାର ଆଗକୁ ବଢ଼ୁଛି, ସେଇ ସବୁ ମୋର ଲାଇଫ୍ ଷ୍ଟାଇଲ୍ କି ମୋର ଲାଇଫ୍ରେ କ'ଣ କ'ଣ ଚାଲିବ, କ'ଣ କ'ଣ ହେବ, ସେଇ ସବୁ ଆପଣମାନଙ୍କୁ ସେୟାର କରିବି। ପ୍ରତ୍ୟେକ ଦିନରେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ତ ମୁଁ ଆଶା କରେ ଆପଣମାନଙ୍କର ଭଲ ପାଇବାଟା ମୋର ଉପରେ ସବୁବେଳେ ରହିବ। ଆଉ କ'ଣ କ'ଣ କାମ କରିବ ଆଜିକା ଦିନରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ହେଲା କି? ହେଲା କି? ଆଚ୍ଛା। ସୋ ଗାଇସ୍, ଆମେ ଏଇଭଳିଆ କାମ କରୁଛୁ। ଆମେ ଆଉ ତଳକୁ ଯିବୁ, ଆଉ ଉପରକୁ ଆସୁଥିଲୁ, ଆଉ ତଳକୁ ଯିବୁ ଭାଇ। କେଉଁ ଜାଗାରେ କ'ଣ ଦରକାର ପଡ଼ୁଛି, ସେଇଭଳିଆ ଆମେ ସେମାନଙ୍କୁ ଆଣିକି ଦେଉଛୁ, ସେଇଭଳିଆ ଆମେ ଉଠେଇକି ସାମାନ ଗୁଡ଼ାକ ଦେଉଛୁ। ମାନେ କ'ଣ, ଯେତିକି ଯେଉଁ କାମରେ ଲାଗିବ ସେଇ ସବୁ ସାମାନ ଗୁଡ଼ାକ, ସିମେଣ୍ଟ ହଉ କି ପଥର ହଉ କି ବାଲି ହଉ କି ଯେତିକି କ'ଣ ଦରକାର ପଡ଼ୁଛି, ଆବଶ୍ୟକ ପଡ଼େ କାମରେ, ସେଇଟା ସବୁ ଆମେ ଉଠେଇକି ଦେଉଛୁ। ତ ଏଇଭଳିଆ ଆମେ କାମ କରୁଛୁ। ତ ଚାଲ ଆମେ ତଳକୁ ଯିବା। वीडियो कर रहा हूँ मिस्त्री।
वो कहाँ ভিড় করতে হবে না তোকে।
ସୋ ଗାଇସ୍, ଏମିତି କାମ ଚାଲିଛି।
সে একটাতে দিকে করছি আমি।
ଏ ସେପଟେ ବି କାମ ଚାଲିଛି, ଜୁମ୍ କରି ଦେଖେଇ ଦେଉଛି। ସେଗୁଡ଼ା ଲାଇଟିଂ ନାହିଁ ସେପଟେ ସେମିତି। ସୋ ହେ ଗାଇସ୍, ସେଇଭଳିଆ ଆମେ କାମ କଲୁ ଆଜିକା ଦିନରେ। କେଉଁ ଭଳିଆ କାମ କଲୁ ଆପଣଙ୍କୁ ଦେଖିବାକୁ ମିଳିଲା। ଭାଇ, ବହୁତ କଷ୍ଟ ୟାର, କାମ କଲେ ବହୁତ କଷ୍ଟ ଲାଗେ, କାହିଁକିନା ଏମିତି ହିଁ ବହୁତ ଝାଳ ମଳ ହୁଏ, ତାପରେ ବହୁତ କଷ୍ଟ ୟାର। ଟଙ୍କା ପାଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଭାଇ। ଏଇଟା ହିଁ ମୋର ଜୀବନ ଏଇଭଳିଆ। ଆଜି କାମରେ କେଉଁ ଭଳିଆ ଆପଣଙ୍କୁ ଲାଗିଲା ଆଉ ଭିଡ଼ିଓ ଦେଖି ଆପଣଙ୍କୁ କେଉଁ ଭଳିଆ ଲାଗିଲା, ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇଦେବେ। ଆଉ ମୁଁ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓ ଦେଖି ଭଲ ଲାଗୁଥିବ ଆଉ ଦେଖିକି ପସନ୍ଦ ଆସୁଥିବ ବୋଲି ମୁଁ ଆଶା କରେ। ଆଉ ଏହି ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ କହୁଛି ଗଡ଼୍ ବ୍ଲେସ୍ you. ଆଉ ଯେଉଁମାନେ ଦେଖିପାରୁନାହାନ୍ତି, ଆଗାମୀ ଦିନରେ ଯେଉଁ ଦେଖୁଛ ସେମାନଙ୍କୁ ବି ଗଡ଼୍ ବ୍ଲେସ୍ you. ଆଉ ଏଭଳିଆ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ ପ୍ରତ୍ୟେକ ଦିନ। ଆଉ ଆପଣମାନଙ୍କର ଭଲ ପାଇବା ମୋର ଉପରେ ସବୁ ରଖନ୍ତୁ। ଆଉ ଯଦି ଏ ଭିଡ଼ିଓକୁ ପସନ୍ଦ ଆସିଲା ତ ଲାଇକ୍ କର, କମେଣ୍ଟ କର, ସେୟାର କର, ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କର। ବେଲ୍ ଆଇକନ୍ ଯଦି ପ୍ରେସ୍ କରିବ ତ ଯେତିକି ମୁଁ ଭିଡ଼ିଓ ଅପଲୋଡ଼ କରିବି ସେଇ ସବୁ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆସିବ। ତେଣୁକରି ବେଲ୍ ଆଇକନ୍ଟାକୁ ଅଲ୍ ନୋଟିଫିକେସନ୍ ମାରିଦିଅ। ଆଉ ଏଇଟା ହିଁ କହିବାର ଥିଲା। ଆଉ ଏ ଭିଡ଼ିଓ ଦେଖି ଆପଣମାନେ ବହୁତ ଆନନ୍ଦ କରୁଥିବେ ବୋଲି ମୁଁ ବିଶ୍ୱାସ କରେ। ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍,